ଇଏ ଦେଖନ୍ତୁ, ଇଏ ନେପାଳର କାଠମାଣ୍ଡୁ ରାସ୍ତାରେ ଆଉ ବହୁତ ଦୂରରେ ଆପଣ ଦେଖୁଛନ୍ତି ପାହାଡ଼ ଉପରେ ଗାଡ଼ି ସବୁ ଯାଉଛି। ଏବଂ ଏଇଠି ଦେଖନ୍ତୁ, ଏଇଠି ପିଆଜ ଚାଷ ହେଇଛି। ସେଠି ଆଣ୍ଟି ଜଣେ ପିଆଜ କଲେକ୍ସନ୍ କରୁଛନ୍ତି ଏବଂ ଇଏ ହେଉଛି ତାର ଜାଗା, ବହୁତ ସୁନ୍ଦର। ଆକ୍ଚୁଆଲି ଇଏ ସମର ଭେକେସନ୍, ମତଲବ ଗରମର ସିଜନ୍ ଅଛି। ଗରମ ସିଜନରେ ବି କେତେ ସୁନ୍ଦର ଭାବେ ଏଠି ହେଇଛି ବାଡ଼ି ବଗିଚା ଦେଖନ୍ତୁ। ଆଉ ଆମର ଭୋଳା ସାର୍ ଆସୁଛନ୍ତି, ଯେହେତୁ ଆମର ଗାଡ଼ି ବ୍ରେକ୍ ଥିଲା, ଟିକେ ସର୍ଟ ବ୍ରେକ୍ ରହିଛି ଏଠି। ଦେଖନ୍ତୁ, ଏଠି ଫୁଲର ବଗିଚା ଆଉ କେତେ ସୁନ୍ଦର ପରିବେଶ ରହିଛି। ଏପଟେ ଆମର ଗାଡ଼ି ଆସୁଥିଲା, ଦେଖନ୍ତୁ ରାସ୍ତାରେ ପୁରା ସିଆଡ଼େ ଅଛି। ଆଉ ନେପାଳର ଗୋଟେ ଖୁବସୁରତ, ବହୁତ ସୁନ୍ଦର ଜାଗାଟି। ପିଆଜ ସବୁ ଏବେ ଯେହେତୁ ଆମର ଶୀତ ବେଳେ ହେଉଥିଲା ବେଳେ ଏଠି ଖରାଦିନେ ଦେଖନ୍ତୁ କେତେ ସୁନ୍ଦର ଚାଷ। ମାର୍କେଟିଂ ପୁରା କୃଷକ ବଢ଼ିଆ ଆଡ଼େ କେମିକାଲ ଫର୍ଟିଲାଇଜର ୟୁଜ୍ କରାଯାଏ ନାହିଁ। ଆଣ୍ଟି ଇୟା କହିଲେ କି ଯେ ତାଙ୍କର 2 ମାସ ଭିତରେ ଚାଷ ହୁଏ ଏବଂ 30-40 ଟଙ୍କାର କେଜି ଏଟା ବିକ୍ରି ହୁଏ। ଆଉ ଆମେ ବର୍ତ୍ତମାନ ଯାଉଛୁ ଯେହେତୁ କାଠମାଣ୍ଡୁ, ଆଉ ବହୁତ ସୁନ୍ଦର ପରିବେଶ ରହିଛି ଭାରି। ଏଇ ଗଛଟି ଦେଖନ୍ତୁ, ପୁରା ଗଞ୍ଜେଇ ଗଛ ଭଳି, ଆମର ଯେଉଁ ଗଞ୍ଜା ଗଛ ଭଳି, କିନ୍ତୁ ତାହା ଗଞ୍ଜେଇ ଗଛ ନୁହେଁ। ଏ ଜାଗା ଉପରକୁ ଆସିଲୁ, ଏଇଟା ଟଏଲେଟ୍ ସେଣ୍ଟର। ଏଠି ନିୟମ ଅଛି କି ବାହାରେ ଏକ କରିପାରିବେ ନାହିଁ। ଏବଂ ମହିଳା ଗୁଡ଼ିକ କେତେ ପରିଶ୍ରମୀ, ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲେ କେତେ ଓଜନ।
ବର୍ତ୍ତମାନ ଆମେ ନେପାଳର ରାଜଧାନୀ କାଠମାଣ୍ଡୁ ସହରରେ ପହଞ୍ଚି ଯାଇଛନ୍ତି। ଏଠିକାର ସମସ୍ତ ପଏଣ୍ଟ ଗୁଡ଼ିକୁ ମୁଁ ସ୍ୱତନ୍ତ୍ର ଭାବେ ଭିଡ଼ିଓ ତିଆରି କରି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବି। ତେଣୁ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ ଏକ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ବାବା ପଶୁପତିନାଥ।